Hello friends, welcome to my channel Odia blogger ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କହିବେ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଆମେ ବନେଇବା ରୋହି ମାଛର ଗୋଟେ ବେସର। ଯଦି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ମୁଁ ଏଠି କିଛି ରୋହି ମାଛ ନେଇଛି, ତାକୁ ଏମିତି କାଟି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଏଠି ଅଳ୍ପ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣ ପକାନ୍ତୁ, ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଗୋଳେଇକି 5 ମିନିଟ୍ ରଖିନିଅନ୍ତୁ, ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ଆମେ ଗ୍ୟାସ୍ ଅନ୍ କରିବା, ଗୋଟେ କଡ଼େଇ ନେବା, କଡ଼େଇକି ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ତାପରେ କିଛି ସୋରିଷ ତେଲ ନେଇଛି ମୁଁ ଏଠି। ସୋରିଷ ତେଲକୁ ଭଲ ଭାବରେ ଗରମ ଦିଅନ୍ତୁ, ଯେମିତିକି ବହୁତ ଗରମ ତେଲ ଦରକାର ଆ ଦେହରେ, ନହେଲେ ମାଛ ସବୁ ଲାଗିଯିବ। ଭଲ ଭାବେ ଦେଖନ୍ତୁ, ମୁଁ ଏଠି କଡ଼େଇରେ କେମିତି ଚାରିଆଡ଼େ ଖେଳେଇ ନେଇଛି। ତାପରେ ଆମେ ଏଠି ଦେଖନ୍ତୁ, ମୋ ତେଲ ବହୁତ ଗରମ ଥିଲା ଏଠି। ତାପରେ ମାଛକୁ ଆମେ ଭଲ ଭାବରେ ଗୋଟି ଗୋଟି କରି ଭାଜି ନେବା। ଆପଣ ଚାହିଁଲେ ପ୍ୟାନ୍ରେ ବି ଭାଜିପାରିବେ, ବଟ୍ ମୁଁ ଏଠି କଡ଼େଇରେ ଭାଜିଛି। ଆଉ ମାଛ ପକାଇଲା ପରେ ସାଙ୍ଗେ ସାଙ୍ଗେ ମାଛକୁ ତେଲରେ ଏମିତି ଟିକେ ଘୁଞ୍ଚେଇ ନିଅନ୍ତୁ, ଯେମିତି ହଲେଇ ଦିଅନ୍ତୁ ତେଲରେ ଟିକେ, କାହିଁକିନା ମାଛ ଆଉ ତଳେ ଲାଗିବନି। ଏଇଟା ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣମାନଙ୍କ ପାଇଁ। ମାଛ ପକାଇବା ମାତ୍ରେ ମାଛକୁ ତେଲରେ ଟିକେ ଗୋଳେଇ ନିଅନ୍ତୁ, ଘୁଞ୍ଚେଇ ନିଅନ୍ତୁ, ତ ବିଲକୁଲ ବି ମାଛ ଲାଗିବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ। ଦେଖନ୍ତୁ, ଏଠି ମୋର ଗୋଟେ ଭାରି ମାଛ ହେଇଗଲା। ଏମିତି ଆମେ ସବୁ ମାଛକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରନ୍ତୁନି, କାହିଁକିନା ମାଛ ଉପର ପୋଡ଼ିଯିବ ଆଉ ଭିତର ସବୁ ସିଝିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ହେଇଛି, ବହୁତ ଟେଷ୍ଟ। ଭଜା ମାଛ ବି ବହୁତ ଭଲ ଲାଗେ। ଆପଣ ଚାହିଁଲେ ୟାକୁ ପଖାଳ ସହିତ ଏମିତି ଖାଇପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ସେକେଣ୍ଡ ଭାରି ଭାଜୁଛି। ଏମିତି ଆମେ ସବୁ ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ମାଛ ପକାଇବା ମାତ୍ରେ ମାଛକୁ ତେଲରେ ଟିକେ ଘୁଞ୍ଚେଇ ନେଲି, ଯେମିତିକି ଇଏ ତଳେ ଲାଗି ନଯାଏ। ଏଠି ମୋର ସବୁ ମାଛ ଭଜା ହୋଇଗଲା। ସେମ୍ କଡ଼େଇରେ ମୁଁ କିଛି ଆଳୁ ନେଇଛି। ଯଦି ଆପଣମାନେ ଆଳୁ ପକାଉଛନ୍ତି, ତ ଆଳୁକୁ ପ୍ରଥମେ ଅଳ୍ପ ଟିକେ ଭାଜି ନିଅନ୍ତୁ। ଦେଖନ୍ତୁ, ସେଇ ତେଲରେ ସେଇ କଡ଼େଇରେ ମୁଁ ଭାଜି ନେଉଛି। ଅଳ୍ପ କିଛି ଲୁଣ ଦେଇକି ଭଲ ଭାବରେ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଆପଣ ଧ୍ୟାନ ରଖିବେ ଲୁଣ ପକାଇବା ଟାଇମ୍ରେ। ଦେଖନ୍ତୁ, ଏଠି ମୋର ଆଳୁ ହେଇଗଲାଣି, କାଢ଼ି ନେବାକୁ ଗୋଟେ ପ୍ଲେଟ୍କୁ। ତାପରେ ଚାଲନ୍ତୁ ଆମେ ମସଲାର ପ୍ରସ୍ତୁତି କରିବା ବେସର ପାଇଁ। ଏଠି ମୁଁ ଗୋଟେ ରସୁଣ ନେଇଛି, ଗୋଟେ ନିହାତି 15ଟା ପାଖୁଡ଼ା, 15ଟା 20ଟା ପାଖୁଡ଼ା ଥିଲା। ଆଉ ଏଠି ମୁଁ ଫାଳେ ପିଆଜ ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି। ଦେଖନ୍ତୁ, ବେଶୀ ସୋରିଷ ଦେବେନି, ପିତା ହେଇଯିବ। ତାପରେ ଗୋଟେ ଚାମଚ ଜିରା ନେବା। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ନେଇପାରିବେ, ବଟ୍ ମୁଁ ନେଇନି, କାହିଁକିନା ମୋ ଝିଅ ତରକାରୀ ଖାଇବ, ତ ରାଗ ହେଇଯିବ। ଆପଣ ଏଠି ଶୁଖିଲା ଲଙ୍କା ନେଇଯାଆନ୍ତୁ। ଦେଖନ୍ତୁ, ମୁଁ ଏଠି ବେସର ବାଟି ବି ସାରିଲିଣି। ତାପରେ ମୁଁ ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲ ନେବି। ଅଳ୍ପ କିଛି ସୋରିଷ ତେଲ ନିଅନ୍ତୁ। ଏଠି ମୁଁ ଗୋଟା ଶୁଖିଲା ଲଙ୍କା ପକାଇଛି ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର ପକାଇଛି, ଅଳ୍ପ କିଛି ଫୁଟଣ, ଆପଣ ଜିରା ବି ପକାଇ ପାରିବେ। ଆଉ ଯେଉଁ ଫାଳେ ପିଆଜ ଥିଲା, ତ ସେ ଫାଳକୁ ଚୁନା ଚୁନା କରି କାଟିକି ନେଇଛି ମୁଁ। ତାକୁ କିଛି ସମୟ ତେଲରେ ଭାଜି ନିଅନ୍ତୁ। ପିଆଜକୁ ଭଲ ଭାବରେ ଭାଜି ନିଅନ୍ତୁ। ଆଉ ତାପରେ ଆ ଦେହରେ କିଛି କଟା ଟମାଟର ଆଡ଼୍ କରନ୍ତୁ। ମୁଁ ଏଠି ଛୋଟ ଛୋଟ ଦୁଇଟି ନେଇଛି, ଆପଣ ବଡ଼ ଯଦି ନେଉଛନ୍ତି ଗୋଟେ ନିଅନ୍ତୁ। ଦେଖନ୍ତୁ, ଭଲ ଭାବରେ ତାକୁ ଭାଜି ନିଅନ୍ତୁ, ଯେମିତିକି ଟମାଟର ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ, ନରମ ହେଇଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚି ନେଇଛି, ଆପଣ ଚାହିଁଲେ ରାଗବାଲା ନେଇପାରିବେ। ଏଠି ମୁଁ ତାପରେ ଆମେ ଅଳ୍ପ କିଛି ଲୁଣ, ଧ୍ୟାନ ରଖିବେ ମାଛରେ ବି ଲୁଣ ଅଛି, ଆଳୁରେ ବି ଲୁଣ ଅଛି, ତ ଆପଣ ଖାଲି ତରକାରୀ ଅନୁସାରେ ଲୁଣ ଦେବେ। ଯଦି ଆପଣ ତରକାରୀ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଲୁଣ ଦିଅନ୍ତୁ।
ଦେଖନ୍ତୁ, ଟମାଟୋରେ ଲୁଣ ଦେଲେ ଟମାଟର ଜଲ୍ଦି ମେଲ୍ଟ ହେଇଯାଏ, ଜଲ୍ଦି ସିଝିଯାଏ। ଏଠି ମୁଁ ସୋରିଷ ବାଟଣ ଦେଇଦେଲି। ଯେଉଁ ବାଟଣ ଆମେ ବାଟି ରଖିଥିଲେ, ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ତାପରେ କିଛି ଚିକେନ୍ ମସଲା ଆଡ଼୍ କରିପାରିବେ, ସେଇଟା ଅପସନାଲ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଆଡ଼୍ କରିବେ। ଏଠି ସୋରିଷ ବାଟଣକୁ ବେଶୀ ସମୟ କଷନ୍ତୁନି, କାହିଁକି ନା ସୋରିଷ ବାଟଣ ବେଶୀ ସମୟ କଷିଲେ ପିତା ହେଇଯାଏ। ତ ସୋରିଷ ବାଟଣ ମସଲା ଜଲ୍ଦି ହେଇଯାଏ। ଦେଖନ୍ତୁ, ଆକୁ ଆପଣ ହାଇ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ। ଏଠି ଦେଖନ୍ତୁ କେମିତି ମୋର ତେଲ ବାହାରି ଆସିଲାଣି ମସଲାରୁ। ଏଠି ମୁଁ କିଛି ଚିକେନ୍ ମସଲା ଦେଇଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ଆପଣଙ୍କୁ ଯଦି ପସନ୍ଦ ନ ଆପଣ ନ ଦିଅନ୍ତୁ। ଦେଖନ୍ତୁ, ମୁଁ ମସଲା ଦେଇଦେଲି। ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ତାକୁ ଟିକେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ମସଲା ହୋଇଗଲାଣି। ଏଥିରେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଏବେ ତାକୁ ଆମେ ଆଡ଼୍ କରିନେବା ଏଥିରେ। ଦେଖନ୍ତୁ, ଆଡ଼୍ କରିନିଅନ୍ତୁ ଏମିତି। ଆଳୁକୁ କିଛି ସମୟ ଆଦେହରେ ମସଲାରେ କଷି ନିଅନ୍ତୁ। 2 ସେକେଣ୍ଡରୁ 3 ସେକେଣ୍ଡ କଷି ନିଅନ୍ତୁ। ଆଉ ତାପରେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଆଦେହରେ ପାଣି ଦେଇଦିଅନ୍ତୁ। ଯଦି ଆପଣ ଝୋଳ କରିବାକୁ ଚାହୁଁଛନ୍ତି, ତାହେଲେ ପାଣି ଆପଣଙ୍କ ହିସାବରେ ଦିଅନ୍ତୁ। ଯଦି କଷା କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦିଅନ୍ତୁ। ମୁଁ ଏଠି ଝୋଳ କରୁଛି, ତ ମୁଁ ଏଠି ପାଣି ମୋ ହିସାବରେ ଦେଇଛି। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି, କାରଣ ଇଏ ଫୁଟିବ ଆଉ ଆଳୁ ସିଝିବ ବି, ତ ସେଇ ଅନୁସାରେ ପାଣି ଦିଅନ୍ତୁ। ଆଉ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏପଟେ ମୁଁ ଭାତ ବସେଇ ନେଇଛି ମୋର। ଯେତେବେଳେ ଆଳୁ ଅଧା ସିଝିଯିବ, ସେଠି ଆମେ ଆମ୍ବୁଲ ପକାଇଦେବା। ଏଠି ମୋ ଆମ୍ବୁଲ ବହୁତ ଖଟା ଅଛି, ସେଥିପାଇଁ ମୁଁ ଅଳ୍ପ ନେଇଛି। ତ ଆପଣମାନେ ଧ୍ୟାନ ରଖିବେ, ଆପଣ ଟମାଟର ବି ଦେଇଛନ୍ତି, ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ଆପଣ ଆମ୍ବୁଲ ପକାନ୍ତୁ। ଯଦି ଆପଣମାନେ ଆମ୍ବୁଲ ପସନ୍ଦ ନୁହଁ, ତାହେଲେ ଆପଣ ଏଠି ଟମାଟର ଅଧିକା ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି କଭର୍ କରି ନେଇଥିଲି। ଏବେ ଆମେ ଚେକ୍ କରିବା ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ତରକାରୀ ପୁରା ତେଲ ବି ଅଲଗା ହେଇଯାଇଛି, ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ଭାବରେ। ଆଉ ତରକାରୀ ବି ଦେଖିପାରୁଥିବେ ଆପଣମାନେ, ତରକାରୀରୁ ତେଲ ପୁରା ଛାଡ଼ି ଯାଇଛି ମସଲାରୁ। ଦେଖନ୍ତୁ, କେତେ ସୁନ୍ଦର ଲାଗେ। ଆପଣମାନେ ୟାକୁ ନିଶ୍ଚିନ୍ତ ଭାବରେ ଥରେ ଘରେ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଯେଉଁ ମାଛ ଭାଜିକି ରଖିଥିଲି, ତାକୁ ସବୁ ଆଦେହରେ ପକାଇ ନିଅନ୍ତୁ। ପକାଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏଇ ମାଛ ବେସରକୁ ନିଶ୍ଚିନ୍ତ ଭାବରେ ଘରେ ଥରେ ଟିକେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ଆପଣଙ୍କ ପାଖରେ ଯଦି ଆମ୍ବୁଲ, ୟାକୁ ଆମ୍ବୁଲ ସହିତ ବନାନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ମୋର ହେଇଗଲାଣି। ଏଠି ଭଲ ଭାବରେ ମିକ୍ସ କରିନିଅନ୍ତୁ ଆଉ ଗ୍ୟାସ୍କୁ ବନ୍ଦ କରିନିଅନ୍ତୁ, କାରଣ ମାଛ ପକାଇ ସାରିଲା ପରେ ମାଛକୁ ଫୁଟାନ୍ତୁନି ଆଉ କି କଭର୍ ବି କରନ୍ତୁନି, ଆକୁ ଘୋଡ଼ାନ୍ତୁନି। ତାପରେ ଆମେ ଆ ଦେହରେ କିଛି କଟା ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଏଠି କିଛି କଟା ଧନିଆ ପତ୍ର ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ରୋହି ମାଛ ବେସର। ଏଠି ମୁଁ ଅଳ୍ପ କିଛି ଗରମ ମସଲା ପକାଇଛି, ଆପଣ ଚାହିଁଲେ ପକାନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହୋଇଗଲା ରୋହି ମାଛ ବେସର ଆଉ ଉଷୁନା ଭାତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଚାଲନ୍ତୁ ଏବେ ଆକୁ ଆମେ ଉଷୁନା ଭାତ ସହିତ ତାକୁ ସର୍ଭ କରିବା ରୋହି ମାଛ ବେସର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ଆପଣ ଥରଟେ ଟ୍ରାଏ କରନ୍ତୁ ଉଷୁନା ଭାତ ସହିତ ରୋହି ମାଛ ବେସର। ଦେଖନ୍ତୁ, ଏଠି ମୋ ଭାତ ବି ପ୍ରସ୍ତୁତ ହୋଇଯାଇଛି। ଆକୁ ଆମେ ଏବେ ସଜେଇ ନେବା।
କିଛି କଟା ପିଆଜ ସହିତ। ଦେଖନ୍ତୁ, ଏବେ ମୋ ଥାଳି ପ୍ରସ୍ତୁତ ହୋଇଯାଇଛି। ରହୁଛି, ଧନ୍ୟବାଦ।